ମୂଳତଃ ହର୍ଣ୍ଣିଆର ପ୍ରଥମ ଲକ୍ଷଣ ହେଲା ଆମର ମାଂସପେଶୀ ବା ଆମର ପେଟ ସାମ୍ନାର ପେଟ, ଯୋଉଟାକି ଆମେ ଆଣ୍ଟିରିୟର ଆବଡୋମିନାଲ ୱାଲ୍ କହୁଛୁ, ଯୋଉଟାକି ଆମର ଛାତି ତଳୁ ଆରମ୍ଭ କରିକି ଜଙ୍ଘ ପର୍ଯ୍ୟନ୍ତ ଯାଇଥାଏ। ସେ ଭିତରେ ଯେକୌଣସି ଜାଗାରେ ଯଦି କିଛି ବି ଗୋଳା ବଢିଥାଏ ବା ସେଇ ଜାଗାରେ ଯଦି କୌଣସି ପ୍ରକାର ଫୁଲି ଯାଇଥିବା ଦେଖାଯାଏ, ଯୋଉଟାକି ଦରଜ କରୁଛି, ତାହେଲେ ସେଟାକୁ ଆମେ ଭାବିବା ଯେ ହର୍ଣ୍ଣିଆର ଲକ୍ଷଣ। ଦ୍ୱିତୀୟ ହର୍ଣ୍ଣିଆର ଲକ୍ଷଣ ହେଲା ପେନ୍ ବା ଡିସ୍କମ୍ଫର୍ଟ। ଯେତେବେଳେ ହର୍ଣ୍ଣିଆ ମୂଳତଃ କ'ଣ? ମୁଁ ପେଟ ଭିତର ଚର୍ବି ବା ଅନ୍ତନାଡ଼ି ଯେତେବେଳେ ଆସିକି ସେଇ ୱିକ୍ ପଏଣ୍ଟ ଥ୍ରୁରେ ଆସିକି ଲାଖିଯାଏ, ତ ଯଦି ଚର୍ବି ଆସିକି ଲାଖିଗଲା ଆଉ ସେଟା ଚାପି ହେଇଗଲା, ତାହେଲେ ଡେଫିନେଟଲି ସେଠି ପେନ୍ ହବ। ତ ପେନ୍ is another symptom ବା ଆଉ ଗୋଟେ ଲକ୍ଷଣ ଯୋଉଟା ପାଇଁ ଆମେ ହର୍ଣ୍ଣିଆ, ଯଦି ଗୋଟେ ଫୁଲାଟା ଅଛି ଆଉ ସେ ଜାଗାରେ ପେନ୍ ହଉଛି, ତାହେଲେ ଲକ୍ଷଣ ବି ମାନେ ହର୍ଣ୍ଣିଆର ବି ହେଇପାରେ। ତୃତୀୟ ଜିନିଷ ହେଲା ଯେତେବେଳେ ହର୍ଣ୍ଣିଆଟି କମ୍ପ୍ଲିକେଟେଡ ହେଇଯାଏ ବା ଅନ୍ତନାଡ଼ି ଆସି ଲାଖିଗଲା, ଅନ୍ତନାଡ଼ି ଗୁଡ଼େଇ ହେଇଗଲା ହର୍ଣ୍ଣିଆର ସେଇ ବୁଜୁଳା ଭିତରେ, ତାହେଲେ ବି ବହୁତ ବିଭିନ୍ନ ପ୍ରକାର ଯେମିତି ବାନ୍ତି ଉଠେଇବା, ତାଙ୍କୁ ବାନ୍ତି ଲାଗିବା, ଏଇସବୁ ଜିନିଷ ବି ବହୁତ ଲକ୍ଷଣ ଦେଖେଇଥାଏ।
ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ଆରୋଗ୍ୟମ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।